ଆଜିର ଯଦି ଆମେ ଦେଖିବା ସ୍ଥିତି କିଭଳି ରହିଛି ଓଡ଼ିଶାରେ, କେତେ ଜଣ କରୋନା ଚିହ୍ନଟ ହୋଇଛନ୍ତି? 2019 ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ 1168 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 851 ଲୋକାଲ କଣ୍ଟାକ୍ଟ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 283 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ କଟକରେ 150, ଅନୁଗୁଳରେ 129, ମୟୂରଭଞ୍ଜରେ 111, ସୁନ୍ଦରଗଡ଼ରେ 99, ନୂଆପଡ଼ାରେ 90, ବରଗଡ଼ରେ 77, ବଲାଙ୍ଗୀରରେ 71, ବାଲେଶ୍ୱରରେ 69, କଳାହାଣ୍ଡିରେ 69, ସୋନପୁରରେ 68 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଆଜିର ସ୍ଥିତି, 2019 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଯଦି କହିବା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଆମକୁ ସଚେତନ ରହିବା ଦରକାର।
ଦେଖ, ନିଶ୍ଚିନ୍ତ ଭାବରେ ଯଦି ଆମେ ସଂଖ୍ୟାକୁ ଦେଖିବା ତ ଏହା ଏକ ଭଲ ସାଇନ୍ ଦେଖାଉଛି, ଗୁଡ ସାଇନ୍ ଦେଖାଉଛି। ଯେହେତୁ ଆପଣ ଦେଖିଥିବେ ଅକ୍ଟୋବର ଏବଂ ଅଗଷ୍ଟ ଏବଂ ସେପ୍ଟେମ୍ବର ପୁରା ପିକ୍ ରହିଥିଲା କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଅକ୍ଟୋବର ଏଇ ଯୋଉ ସଂଖ୍ୟା ଆସୁଛି ଧୀରେ ଧୀରେ 2000କୁ ଆସିଲାଣି ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଗୋଟିଏ ଭଲ ସୂଚନା ଦେଉଛି ଯେ ଧୀରେ ଧୀରେ ସଂଖ୍ୟା କମି ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତେଣୁ କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ବର୍ତ୍ତମାନ ପାର୍ବଣର ଦିନ ଏବଂ ତା ସହିତ ଉପନିର୍ବାଚନ ରହିଛି, ଦୁଇଟିକୁ ବର୍ତ୍ତମାନ ସରକାର କଡା ପଦକ୍ଷେପ ନେବାର ଅଛି। କାରଣ ଅଲରେଡି ମୁଖ୍ୟମନ୍ତ୍ରୀ ନିବେଦନ କରିସାରିଛନ୍ତି, ପାର୍ବଣରେ ଲୋକମାନେ ଏକଜୁଟ ନ ହୁଅନ୍ତୁ, ସତର୍କ ରୁହନ୍ତୁ। ତା ସହିତ ବିଭିନ୍ନ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ମଧ୍ୟ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କୌଣସି ଗ୍ୟାଦରିଂ ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏଠି ବଡ ଭୂମିକା ନିଭେଇବେ ଯେ ସାଧାରଣ ଲୋକେ ଯେମିତି କିଭଳି ଭାବେ ସେମାନେ ନିଜେ ନିଜେ ନିୟନ୍ତ୍ରଣ ରହିବେ। ଯଦି ସାଧାରଣ ଲୋକେ ଏ ପାର୍ବଣର ଏବଂ ଉପନିର୍ବାଚନରେ ଯଦି ପଦାକୁ ବାହାରନ୍ତି, ତାହେଲେ ଏ ସଂଖ୍ୟା ଡବଲ ହେଇପାରେ। ତେଣୁ ଆଉ ସରକାରଙ୍କ ପାଖରେ ଆଉ ନିୟନ୍ତ୍ରଣ କରିବା ପାଇଁ ବହୁତ ବାଟ କିଛି ନଥିବ। ତେଣୁ ବର୍ତ୍ତମାନ ସାଧାରଣ ଲୋକେ ଯେତେ ସଚେତନ ହେଇ ନିଜକୁ ନିଜେ ନିୟନ୍ତ୍ରଣ କରିବେ, ତାହେଲେ ଏ ସଂଖ୍ୟା ଆହୁରି କମିଯିବ, ନଚେତ ଆହୁରି ବଢିବ। କାରଣ ଆପଣ ଦେଖିବେ ଦୁଇଟି ଉପନିର୍ବାଚନ ଅଛି, ଗୋଟେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ବାଲେଶ୍ୱରରେ ମଧ୍ୟ ସଂଖ୍ୟା ରହିଛି, ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତା ସହିତ ତିର୍ତ୍ତୋଲ ଉପନିର୍ବାଚନ, ଯଦି ଏଇ ଦୁଇଟି ଯାକରେ ଲୋକ ଟିକେ ନିଜକୁ ନିୟନ୍ତ୍ରଣ କରନ୍ତି, ଲୋକ ସଚେତନ ହୁଅନ୍ତି ଏବଂ ଯାହା ଯାହା କୋଭିଡ ଗାଇଡଲାଇନ ଅଛି ତାକୁ ଯଦି ପାଳନ କରନ୍ତି, ତାହେଲେ ଏଇ ସଂଖ୍ୟା ଆହୁରି କମିଯିବ। ଧୀରେ ଧୀରେ କରୋନା ଠାରୁ ଆମେ ମଧ୍ୟ ରକ୍ଷା ପାଇପାରିବା। ନଚେତ ଏଇ ସଂଖ୍ୟା ଆହୁରି ବଢିଯିବ ଯେତେବେଳେ ଉପନିର୍ବାଚନ ସରିବ ଏବଂ ପାର୍ବଣ ଦିନ ସରିବ। କାରଣ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଏକ୍ଜାମ୍ପଲ ଦେଇଥିଲେ ଯେ କେରଳରେ କିଭଳି ଭାବେ ତାଙ୍କ ପାର୍ବଣ ପରେ କିଭଳି ଭାବେ ବଢିଥିଲା ସଂଖ୍ୟା, ପୁରାପୁରି କେରଳ ଶୂନ୍ୟ ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କର ଯୋଉ ପର୍ବ ପାଳନ କଲେ, ସେତେବେଳେ ସଂଖ୍ୟା ଡବଲ ଜିଡି ହେଇଥିଲା ଏବଂ ଆଉଥରେ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଥିଲା, ଫେରିଥିଲା କରୋନା। ତେଣୁ ଏଇ ଯୋଉ ପାର୍ବଣ ଦିନରେ ଯଦି ସାଧାରଣ ଲୋକେ ନିଜକୁ ନିୟନ୍ତ୍ରଣ କରିବେ, ସଚେତନ ହେବେ, ତାହେଲେ ନିଶ୍ଚିତ ଭାବେ ଆମ କରୋନା ସଂଖ୍ୟା କମିବ, ଆମେ ପୁଣି ଗୋଟେ ସ୍ୱାଭାବିକ ଜୀବନ ଯାତ୍ରା କରିପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଆଜିର ସ୍ଥିତି, 2019 ପଜିଟିଭ, 14 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ରହିଛି। କଟକରେ 150 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହିଛି ଆଜିର ଯଦି କହିବା ସ୍ଥିତି। କିନ୍ତୁ ଆମକୁ ସେଭଳି ଭାବେ ହିଁ ସଚେତନ ରହିବାକୁ ପଡ଼ିବ, କାରଣ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଆଗକୁ ବର୍ତ୍ତମାନ ପାର୍ବଣର ମହଲ ଆରମ୍ଭ ହୋଇଯାଇଛି, ତା ସହିତ ଉପନିର୍ବାଚନୀ ମଧ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖି ଆମେ ନିଜେ ନିଜେ ଯେଭଳି ଭାବେ ସଚେତନ ହୋଇ ଆସୁଛୁ ପୂର୍ବରୁ, ସେଇଭଳି ହିଁ ଆମକୁ ସେଇ ଧାରା ଜାରି ରଖିବାକୁ ପଡ଼ିବ।